ଥିଲା। ତାର ନ୍ୟାୟ ପାଇଁ ଯେତେବେଳେ ମୁଁ ପ୍ରତିବାଦ କଲି, ପରବର୍ତ୍ତୀ ମୁହୂର୍ତ୍ତରେ ମତେ ମୋର ସରପଞ୍ଚରୁ ମତେ ବାଦିଚ୍ୟୁତ କରିବା ପାଇଁ ଏ ମହାଶୟ ଅରୁଣ ସାହୁ ମୋର ସମସ୍ତ ୱାର୍ଡ ମେମ୍ବରକୁ ନେଇକି କେନ୍ଦୁଝରରେ ରଖିଲେ ଆଉ ମତେ ଅନାସ୍ଥା ପ୍ରସ୍ତାବରେ ବାହାର କରିଦେଲେ। କିନ୍ତୁ ଗୋଟେ କଥା ଅଛି, ଆପଣ ଜାଣିଥିବେ, ଯେସାକୁ ତେସା, ଉପର ବାଲା ତ ସବୁ ଦେଖୁଛି ନା। ହେଲେ ମତେ ସରପଞ୍ଚରୁ ପଦରୁ ବାହାର କରିଦେଲେ, କିନ୍ତୁ ଠିକ କେଇ ମାସ ପରେ ତାଙ୍କ ମନ୍ତ୍ରୀ ପଦବୀ ଚାଲିଗଲା। ଏ ହଉଛି ଭଗବାନ ଅଛନ୍ତି ଏ ଦୁନିଆରେ। ଯଦି ଭଗବାନ ନଥାନ୍ତେ, ଆଜି ସାକେରି ମାଟିରେ ଆମେ ଏଇଭଳିଆ ପର୍ବ କରିପାରିନଥାନ୍ତେ, ଏଇ ମିଶ୍ରଣ ପର୍ବ ହେଇପାରିନଥାନ୍ତା। ଏଇ ନୟାଗଡ଼ିଆ ଦେହରେ ନୟାଗଡ଼ିଆ ରକ୍ତ ବହୁଛି, ଆମେ ନିଶ୍ଚିତ ଭାବରେ ବିଜୟ ହବା। ଏଇ ସାକେରିରୁ ଆମର ଅଭିଯାନ ଆରମ୍ଭ ହେଲା। ଆଗାମୀ ଦିନରେ ଆମେ ବିଜୟର ସ୍ୱାଦ ଚାଖିବା। ଦୀର୍ଘ 20 ବର୍ଷ ଧରି ହଇରାଣ ହରକତ କରି ଆସିଥିବା ଏ ବ୍ୟକ୍ତିକୁ ଆମେ ନିଶ୍ଚିନ୍ତ ପାନେ ଚଖେଇବା ଆଉ ରାଣୀ ମାଙ୍କୁ ନିଶ୍ଚିନ୍ତ ତାଙ୍କର ଶକ୍ତିକୁ ଦ୍ୱିଗୁଣିତ କରିବା। ଏତିକି କହି ମୋ ବକ୍ତବ୍ୟକୁ ବିରାମ ଦଉଛି। ଜୟ ଜଗନ୍ନାଥ, ଜୟ ହିନ୍ଦ।
କହିବ ଯେ ଆଜି କଣ ହେଲା ସାକେରି ପଞ୍ଚାୟତରେ, କେତେ ସଂଖ୍ୟା ଥିଲା ସାକେରି ପଞ୍ଚାୟତର ଲୋକମାନେ, କେତେ ଟଙ୍କା ନେଇକି ଆସିଥିଲେ ମଞ୍ଚକୁ, ତାହା ବି ରେକର୍ଡିଂ କରିକି ନେଇକି ଯାଅ। ସେ ରାଧୁଆ ଗଧୁଆକୁ ଦେଖାଇବ ଯେ ଟଙ୍କା ଦେଇକି ଲୋକ ଆସିଥିଲେ ନା ଟଙ୍କା ନେଇକି ଲୋକ ଆସିଥିଲେ। ଏ କଥା ସେ ରାଧିଆ ଗଧୁଆକୁ ନିଶ୍ଚିତ ଭାବେ ଜଣାଇବ। ଚାମଚା ମାନେ ଯୋଉମାନେ ଏଇଠି ଅଛ, ନିଶ୍ଚିତ ସେ କଥା କହିବ। ମୁଁ ଚ୍ୟାଲେଞ୍ଜ କରିକି କହୁଛି। ମୁଁ ରାଧୁଆ ଗଧୁଆ ଏଇଥିପାଇଁ କହିଲି, ଦୀର୍ଘ ଦିନ ଧରି ମୁଁ ଏଠି ଆନ୍ଦୋଳନ ଲଢୁଛି। ଭାରତୀୟ ଜନତା ପାର୍ଟିର ଦୀର୍ଘ ଦିନ କାମ କରୁଥିବା ଦୃଷ୍ଟିରୁ ଯେତେବେଳେ ଗୋଡ଼ଗାଁ ଏନ୍ଏସି ପାଇଁ ମୁଁ ଆନ୍ଦୋଳନ କରୁଥିଲି, ଆମର କିଛି ବନ୍ଧୁମାନଙ୍କୁ ଧରିକି ସାଇକେଲରେ ପଛପଟେ ଗୋଟେ ହ୍ୟାଣ୍ଡ ମାଇକ୍ ଧରିକି ଯେତେବେଳେ ଆମେ ସାଇକି ସାଇ ବୁଲୁଥିଲୁ, ସଚେତନ କରୁଥିଲୁ, ପଛପଟେ ଗୋଟେ ଗୋଷ୍ଠୀ ବୁଲୁଥିଲେ ଯେ ତମେ ଏନ୍ଏସି ଆନ୍ଦୋଳନରେ ସମର୍ଥନ କର ନାହିଁ। ଇଏ ରାଧୁଆ କଥାର କାହାଣୀ ମୁଁ ଆପଣଙ୍କ ପାଖରେ କହୁଛି। ସେ ଯୋଉମାନେ ପଛରେ ବୁଲୁଥିଲେ, ସେମାନେ କହୁଥିଲେ ଯେ ତମର ଗାଡ଼ିରେ ଟ୍ୟାକ୍ସ ପଡ଼ିଯିବ, ତମ ଗୋଳେଇବାକୁ ଯିଏ ଆସିବ ଟ୍ୟାକ୍ସ ପଡ଼ିଯିବ, ତମର ଅମୁକେଇ ଟ୍ୟାକ୍ସ ସମୁକେଇ ଟ୍ୟାକ୍ସ, ତେଣୁ ତୁମେ ସେମାନଙ୍କ କଥାରେ ପ୍ରଲୋଭିତ ହୁଅନି। ଯୋଉ ମାନେ କହୁଥିଲେ ସେ ରାଧୁଆ ଗଧୁଆ କଥା ମନେ ପକାନ୍ତୁ। ଆପଣମାନେ ବି ଜାଣିଥିବେ ସେ କଥା। ଯେତେବେଳେ ଏନ୍ଏସି ଘୋଷଣା ହେଇଗଲା, ସେତେବେଳେ ବଡ ବଡ ପୋଷ୍ଟର ଲାଗିଲା, ଅରୁଣ ସାହୁ ଜିନ୍ଦାବାଦ, ଅରୁଣ ସାହୁ ଧନ୍ୟବାଦ। ସେ ରାଧୁଆ ଗଧୁଆର କଥା, ଏ କଥା ମନେ ରଖନ୍ତୁ। ଯୋଉ ଲୋକ ବିକାଶର କଥା କହେ, ସେଇ ଲୋକ ପରି ଭଳି ଝିଅକୁ ବିନାଶ କରେ, ସେଇ ଲୋକ ଛବି ବର୍ତ୍ତନ ହତ୍ୟା କରେ, ଅନେକ ଲୋକଙ୍କର ଜୀବନ ନେଇଛି, ଅନେକ କାହାଣୀ ତା ପଛରେ ଅଛି। ଏ କଥା ଆପଣମାନେ ସମସ୍ତେ ଜାଣିଛି। ଆମେ ତ କାଲିକାର ଛୁଆ, ଏବେ ଏବେ କି ନୂଆ ନୂଆ କି ରାଜନୀତିକି ଆସିଛୁ। ଆପଣମାନେ ସମସ୍ତେ ଭୁକ୍ତଭୋଗୀ, ଆପଣମାନେ ସମସ୍ତେ ସଚେତନ ନାଗରିକ। କିନ୍ତୁ ଗୋଟିଏ କଥା କମି ଆପଣ ପାଖରେ ଥିଲା କି ଉପଯୁକ୍ତ ବ୍ୟକ୍ତି ଆପଣ ପାଖରେ ନଥିଲେ। ଆମେ କେହି ଆଗକୁ ଆସିବା ପୂର୍ବରୁ ଭୟ କରୁଥିଲୁ କି ଆମ ପଛରେ ଛିଡା ହବ କିଏ, ଥାନା କୋର୍ଟ କଚେରୀ କି ଯିବ କିଏ, ଆମ ଦୁଃଖ ସୁଖରେ ଭାଗି ହବ କିଏ। ସେଇଭଳି ଜଣେ ଉପଯୁକ୍ତ ମା ଦୁର୍ଗା ଆମ ପାଖରେ ଉପସ୍ଥିତ ହେଇଛନ୍ତି। ଆଉ ଡରିବାର ଆବଶ୍ୟକତା ନାହିଁ। ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଅ, ସଂଗ୍ରାମ କରିବା। ତିନି କୋଣର ସଂଗ୍ରାମ ହବ, ଭୂତଙ୍ଗର ସଂଗ୍ରାମ ହବ, ନୟାଗଡ଼ ମେଡିକାଲ କଲେଜର ସଂଗ୍ରାମ ହବ, ପେଟ ପାଟଣାର ସଂଗ୍ରାମ ହବ। ଏ ସଂଗ୍ରାମ ପାଇଁ ଆମେ ସମସ୍ତେ ସଂଗ୍ରାମୀ ହବା। ଏଇଠୁ ପ୍ରତିଜ୍ଞା କରିବା, ଏ ପୁଣ୍ୟ ମାଟି, ଏ ଧର୍ମ ମାଟି, ଏ ମୋକ୍ଷ ମାଟି, ଏଇଠି ପ୍ରତିଜ୍ଞା କରିକି ଯିବା ଯେ ଏ ଯାଜପୁରିଆକୁ ଏଠୁ ବିଦା କରିବା। ଦୀର୍ଘ ଦିନ ଧରି ଲୋକକୁ ଯୋଉ ଭଣ୍ଡଉଛି, ଏ ଭଣ୍ଡାମି ଏତିକିରେ ସମାପ୍ତ ହବ। ସେଇଟା ଆଜି ଏଇ ପୁଣ୍ୟ କ୍ଷେତ୍ରରୁ ଆରମ୍ଭ ହେଇଛି। ମୁଁ ମୋର ଅଙ୍ଗେ ନେବା କଥା ଆପଣଙ୍କ ପାଖରେ ପରେ କହିଦଉଛି। 90-92 ସମୟରେ ନୟାଗଡ଼ର କିଛି ଯୁବକମାନେ, ପାଖାପାଖି 48 ଜଣ ଯୁବକ ଆମେ ଏଇଠି ରେକର୍ଡ ଧରିକି ଆସିଥିଲୁ।
ଭଣ୍ଡାର ଏମାନେ ଖୋଲି ପାରିନାହାନ୍ତି। ଏଇ ହଉଛି ବିଜୁ ଜନତା ଦଳର କୃତିତ୍ୱ। ଦୀର୍ଘ 20 ବର୍ଷ ଭିତରେ ଗୋଟାଏ ଠିକାଦାରୀ ଶାସନ ଚାଲିଛି ଏବଂ ଲୋକମାନେ ଶୋଷଣ ଭିତରେ ପେଶି ହେଇଯାଉଛନ୍ତି। ଯେତେବେଳେ ନୟାଗଡ଼ବାସୀଙ୍କ ଜୀବନରେ ଏଭଳି ଦାରୁଣ ମୁହୂର୍ତ୍ତ ଆସି ପହଞ୍ଚିଛି, ସେତେବେଳେ ନୟାଗଡ଼ବାସୀ ଚିନ୍ତା କଲେ, ଏଣିକି ନେତୃତ୍ୱ ଆଉ ନୟାଗଡ଼ ବାହାରର ଲୋକଙ୍କୁ ଦିଆଯିବ ନାହିଁ। ଗୋଟାଏ ପର ଘର ବିରାଡ଼ି ନୟାଗଡ଼ ଭିତରେ ପଶି ଯାଇଛି। ବନ୍ଧୁଗଣ, ପର ଘର ବିରାଡ଼ି ଆପଣଙ୍କ ଘରେ ମୂଷା ମାରିବ ନାହିଁ। ମନେ ରଖନ୍ତୁ ବନ୍ଧୁଗଣ, ପର ଘର ବିରାଡ଼ି ଆପଣଙ୍କ ଘରେ ମୂଷା ମାରିବ ନାହିଁ କି ଆପଣଙ୍କର କଲ୍ୟାଣ ସାଧନ କରିବ ନାହିଁ। ବରଂ ଆପଣଙ୍କ ଘରେ ଯୋଉ ରାବିଡ଼ି ଟିକକ ଥିବ, ଯୋଉ ମାଛ ଭଜା ଟିକକ ଥିବ, ତାକୁ ଖାଇଦେଇ ଚମ୍ପଟ ମାରିବ।
ଆଜି ଠିକ ସେଇଭଳି ନୟାଗଡ଼ ଭିତରକୁ ପରଘର ବିରାଡ଼ି ପଶି ଆସିଛନ୍ତି। ଏଇ ପରଘର ବିରାଡ଼ିକୁ ମୁଁ ଅତୀତରେ କହିଛି, ଏ ଗୋଟାଏ ନୀଳବର୍ଣ୍ଣ ଶୃଗାଳ। ଏଇ ନୀଳବର୍ଣ୍ଣ ଶୃଗାଳ ରାଜୁତିରେ, ଏଇ ପରଘର ବିଲେଇର ରାଜୁତିରେ ଆଜି ନୟାଗଡ଼ବାସୀ ହନ୍ତସନ୍ତ ହେଉଛନ୍ତି। ବିକାଶ ଅନେକ ଦୂରକୁ କେବଳ ଯେ ଚାଲି ଯାଇଛି ତା ନୁହେଁ, ବରଂ ନୟାଗଡ଼ 60 ବର୍ଷ ପଛକୁ ଚାଲି ଯାଇଛି। ମୁଁ ଗୋଟି ଗୋଟି କରି ତାର ହିସାବ ଆପଣମାନଙ୍କୁ ଦେଇପାରେ ବନ୍ଧୁଗଣ। ଏହା ଦୁଃଖର କଥା, ଏହା ଲଜ୍ଜାର କଥା ଯେ ଗତି ମଙ୍ଗରାଜଙ୍କର ଏଇ ବଳଶାଳୀ ମାଟିରେ ଆମେ ଆଜି ପର୍ଯ୍ୟନ୍ତ ବିଦ୍ରୋହର ସ୍ୱର ଉତ୍ତୋଳନ କରିପାରି ନାହିଁ। ଏବେ ସମୟ ଆସିଛି ବନ୍ଧୁଗଣ, ନୟାଗଡ଼ ତାର ହକ୍ ମାଗୁଛି। ଆଉ ସେଇଥିପାଇଁ ଏ ବ୍ୟାନରରେ ଆପଣମାନେ ଦେଖିପାରୁଥିବେ, ଏ ବ୍ୟାନରର ସଭା ତଳ ଧାଡ଼ିରେ ଲେଖାଯାଇଛି, କଣ ଲେଖାଯାଇଛି ନା, ଆମେ ନୟାଗଡ଼ିଆ, ଆମେ ନୟାଗଡ଼ିଆ, ନୟାଗଡ଼ ଆମର, ନୟାଗଡ଼ ଆମର, ଆମ ହାତରୁ ନୟାଗଡ଼କୁ କେହି ଛିନ୍ନ କରିପାରିବେ ନାହିଁ। ନୟାଗଡ଼ର ନେତୃତ୍ୱ ନେବାର ନୈତିକ ଅଧିକାର କୌଣସି ଅଣ ନୟାଗଡ଼ିଆଙ୍କର ନାହିଁ। ନୟାଗଡ଼ ବାହାରର ଲୋକମାନେ ନୟାଗଡ଼ର ନେତୃତ୍ୱ ନେବେ, ଏହା ଗଣତନ୍ତ୍ର ବିରୋଧୀ ବନ୍ଧୁଗଣ। ସେଥିପାଇଁ ଆମେମାନେ ସମସ୍ତେ ସଜାଗ ହେବା ଦରକାର। ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଥିଲେ,
କୋଟିଏ ଟଙ୍କା। ସେଥିପାଇଁ ମୁଁ ଆଜି 8